ପୁଣି ପଦାରେ ପଡ଼ିଲା ପାକିସ୍ତାନର ମିଛ। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର F-16 ଯୁଦ୍ଧ ବିମାନର ମିଳିଛି ଧ୍ୱଂସାବଶେଷ। F-16 ସେହି ବିମାନ ଯାହାକୁ ଗତକାଲି ଭାରତୀୟ ବାୟୁସେନା ମାରି ଖସାଇଥିଲା। କିନ୍ତୁ ପାକିସ୍ତାନ ବାରମ୍ବାର ଭାରତର ଏହି ଦାବିକୁ ଖଣ୍ଡନ କରି ଆସୁଥିଲା। ଭାରତୀୟ ବାୟୁସେନା ଦ୍ୱାରା ପାକିସ୍ତାନର କୌଣସି ବିମାନ କ୍ଷତିଗ୍ରସ୍ତ ହୋଇନାହିଁ ବୋଲି ଜୋର ଦେଇ କହିଥିଲେ ପାକିସ୍ତାନୀ ସରକାର। କିନ୍ତୁ ଏବେ ଧରାପଡ଼ିଛି ପାକିସ୍ତାନର ମିଛ। ଏହି ବିମାନ ରାଜୌରୀ ସୀମା ଭିତରେ ଗତକାଲି ଅନୁପ୍ରବେଶ କରିଥିଲା, ଯାହାକୁ ପରେ ଭାରତୀୟ ବାୟୁସେନା ନଷ୍ଟ କରିଦେଇଥିଲେ। ଖବର ସରବରାହ ସଂସ୍ଥା ANI ଅନୁସାରେ ପାକିସ୍ତାନର F-16 ବିମାନର ଧ୍ୱଂସାବଶେଷ ପାକ୍ ଅଧିକୃତ କାଶ୍ମୀରରେ ମିଳିଛି। ଏହାର ଫଟୋ ମଧ୍ୟ ଜାରି ହୋଇଛି। ବିମାନର ଧ୍ୱଂସାବଶେଷ ପାଖରେ ପାକିସ୍ତାନୀ ସେନା ଠିଆ ହୋଇଥିବା ଏହି ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଆଉ ଏହି ଫଟୋ ଗତକାଲିଠାରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ଏହା ମିଗ୍ ଯୁଦ୍ଧ ବିମାନର ଧ୍ୱଂସାବଶେଷ ବୋଲି କୁହାଯାଉଥିଲା। ପରେ ଭାରତୀୟ ବାୟୁସେନାର ସୂତ୍ରରୁ ଏହି ଫଟୋ F-16 ବିମାନର ବୋଲି ଜଣାପଡ଼ିଛି।